ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଏହା ତ ଆପଣ ଶୁଣିଥିବେ, ଯେଉଁ ବ୍ୟକ୍ତି ଯେମିତି କର୍ମ କରିବ ତାକୁ ସେହିଭଳି ହିଁ ଫଳ ମିଳେ। ଯେଉଁ କାମ ଆମେ ପ୍ରତିଦିନ କରିଥାଉଁ, ତାହାର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ସମସ୍ତେ ଚାହାନ୍ତି ତାଙ୍କର ଜୀବନ ସୁଖ ଶାନ୍ତିରେ ଭରପୁର ରହୁ ଏବଂ ଏହା ପାଇଁ ଆମେ ବହୁ ଉପାୟ ବି କରିଥାଉଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁ ଜିନିଷ ଏମିତି ଅଛି, ଯାହା ଆମେ କେବେ ବି ନିଜ ସହ ରଖିବା କଥା ନୁହଁ। ଆଜି ମୁଁ ଆପଣଙ୍କ ସହ ଏମିତି ହିଁ ପାଞ୍ଚଟି ଭୁଲ ବିଷୟରେ ଆଲୋଚନା କରିବି। ଆଜିର ବିଷୟବସ୍ତୁଟି ହେଲା, ଭୁଲରେ ବି ରଖନ୍ତୁ ନାହିଁ ଆପଣଙ୍କ ସହ ଏହି ପାଞ୍ଚଟି ଜିନିଷ, ନହେଲେ ହୋଇଯିବେ କାଙ୍ଗାଳ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଆସିବ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ। ଏମିତିରେ କାହାରି ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ରହିବା ସାମାନ୍ୟ କଥା, କିନ୍ତୁ ଯାହାର ଚାବି ରିଙ୍ଗ ଯେଉଁଥିରେ ଦେବୀ ଦେବତାଙ୍କର ଫଟୋ ଲାଗିଥାଏ, ତାକୁ କେବେ ବି ନିଜ ପାଖରେ ରଖନ୍ତୁ ନାହିଁ। ଏହାର କାରଣ ହେଲା, ଆମ ହାତରୁ ବହୁତ ଥର ଚାବି ରିଙ୍ଗ ଖସି ପଡ଼େ ଏବଂ ଅଇଁଠା ହାତ ରିଙ୍ଗ ଉପରେ ସବୁବେଳେ ଲଗେଇଥାଉଁ। ଏହାଦ୍ୱାରା ଦେବତାମାନଙ୍କର ଅପମାନ ହୋଇଥାଏ। ଏଥିପାଇଁ ଘରେ ସୁଖ ସମୃଦ୍ଧି ଆସିପାରେ ନାହିଁ। ଦ୍ୱିତୀୟରେ ହେଲା, ପର୍ସରେ କେବେ ବି ରଖନ୍ତୁ ନାହିଁ ଲକ୍ଷ୍ମୀ କୁବେର। ସାଧାରଣତଃ ଲୋକେ ଧନ ଲାଭ ପାଇଁ ନିଜ ପର୍ସରେ ଲକ୍ଷ୍ମୀ ଏବଂ କୁବେରଙ୍କର ଫଟୋ ରଖିଦିଅନ୍ତି, କିନ୍ତୁ ଏହା ଏକ ଭୁଲ ଅଭ୍ୟାସ। ପର୍ସ ଆପଣ ସାଧାରଣତଃ ପ୍ୟାଣ୍ଟ ପକେଟରେ ରଖନ୍ତି, ଯାହାକି ନାଭିର ତଳ ଭାଗ। ଶାସ୍ତ୍ରରେ ଏହି ଭାଗକୁ ଅଶୁଦ୍ଧ ମାନାଯାଇଅଛି। ଦ୍ୱିତୀୟରେ, ପର୍ସ ଚମଡ଼ାରେ ବନାଯାଇଥାଏ, ଯାହା ଧାର୍ମିକ ଦୃଷ୍ଟିରେ ପବିତ୍ର ମାନାଯାଏ ନାହିଁ। ତୃତୀୟରେ, ଭଗବାନଙ୍କ ମୁଦି। ଯଦି ଆପଣ ବି ଦେବତାମାନଙ୍କର ଆକୃତି ଅଙ୍କିତ ଆଙ୍ଗୁଠି ଧାରଣ କରୁଥାନ୍ତି, ତେବେ ଆଜି ହିଁ ପିନ୍ଧିବା ବନ୍ଦ କରିଦିଅନ୍ତୁ, କାରଣ ଏଥିରୁ ଆପଣଙ୍କୁ କୌଣସି ଲାଭ ହେବ ନାହିଁ, ବରଂ ଏହା କରିବା ଅଶୁଭ ହୋଇଥାଏ। ଏହାର କାରଣ ଏହା ଅଟେ କି ଆପଣ ଭୋଜନ ଏବଂ ଅନ୍ୟାନ୍ୟ କାମ କରିବା ପରେ ଆପଣଙ୍କ ହାତ ଅଇଁଠା ହୋଇଥାଏ, ଯାହା ଅଶୁଭ ଫଳଦାୟୀ ହୋଇଥାଏ। ଚତୁର୍ଥରେ, ଗାଡ଼ିରେ ଦେବତାଙ୍କ ମୂର୍ତ୍ତି। ବହୁ ଲୋକଙ୍କର ଅଭ୍ୟାସ ଥାଏ କି ଗାଡ଼ିରେ ଦେବୀ ଦେବତାଙ୍କର ମୂର୍ତ୍ତି ରଖିବାର। ଏମିତି କରିବା ଭୁଲ ତ ନୁହେଁ, କିନ୍ତୁ ଯଦି ଆପଣ ପ୍ରତିଦିନ ଏମାନଙ୍କର ପୂଜା ଏବଂ ଧୂପଦୀପ ଦେଖାନ୍ତି ନାହିଁ, ତେବେ ଏମିତି କରିବା କଥା ନୁହଁ। ଏମିତି କରିବା ଦ୍ୱାରା ଦେବୀ ଦେବତାମାନଙ୍କର ଅନାଦର ହୋଇଥାଏ ଏବଂ ଆପଣଙ୍କୁ ଶୁଭ ଫଳ ମିଳିନଥାଏ। ତେବେ ଆପଣ ଦେବୀ ଦେବତାଙ୍କର ମୂର୍ତ୍ତି ସେତିକା ବେଳେ ରଖନ୍ତୁ, ଯେବେ ଆପଣ ପ୍ରତିଦିନ ଏହାର ପୂଜା କରିପାରିବେ। ପଞ୍ଚମ ଏବଂ ଶେଷରେ, ଧାରୁଆ ଜିନିଷ। ଧାରୁଆ ଏବଂ ମୁନିଆ ଜିନିଷ ଯେମିତିକି ବ୍ଲେଡ୍, ଛୁରୀ, ନେଲକଟରକୁ ନିଜ ପାଖରେ ରଖନ୍ତୁ ନାହିଁ। ଏହା ନକାରାତ୍ମକତା ବଢ଼ାଇ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଏମିତି କରିବାରୁ ବଞ୍ଚନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଭୁଲରେ ବି ରଖନ୍ତୁ ନାହିଁ ଆପଣଙ୍କ ସହ ଏହି ପାଞ୍ଚଟି ଜିନିଷ, ନହେଲେ ହୋଇଯିବେ କାଙ୍ଗାଳ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।